2018ରେ ତିନି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ, ଦୁଇଟିରେ କ୍ଷମତା ଅକ୍ତିଆର କରିଥିଲା। ତୃତୀୟ ବା ମଧ୍ୟପ୍ରଦେଶ ଆସନ 15 ମାସ ପରେ ଅବଶ୍ୟ ବିଜେପି ପାଖକୁ ଚାଲିଯାଇଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଫଳ ଓଲଟା ହେଇଛି। ତିନିଟି ଯାକ ରାଜ୍ୟରେ ଦଳ ବିରୋଧୀ ଆସନରେ ବସିବା ପାଇଁ ବାଧ୍ୟ ହୋଇଛି। ଯେଉଁ ମାର୍ଜିନ୍ ରହିଛି, ସିଟ୍ର ମାର୍ଜିନ୍ ବା ବ୍ୟବଧାନ ରହିଛି, ତାହା ବହୁ ଅଧିକ ଅଛି। ମଧ୍ୟପ୍ରଦେଶରେ ପାଖାପାଖି 100 ଆସନର ବ୍ୟବଧାନ, ବିଜେପି 162, 65 କଂଗ୍ରେସ। ଆପଣ ଦେଖିବେ ରାଜସ୍ଥାନରେ ମଧ୍ୟ ସେମିତି ବହୁ ଆସନର ବ୍ୟବଧାନ, ବିଜେପି 113, କଂଗ୍ରେସ 71, ପାଖାପାଖି 40ରୁ ଅଧିକ ଆସନର ବ୍ୟବଧାନ ରହୁଛି। କାଣ୍ଟେ କା ଟକ୍କର, ଯେମିତି ଆମେ ମଧ୍ୟପ୍ରଦେଶରେ 114 109 ଗତ ନିର୍ବାଚନ ଦେଖିଥିଲୁ କଂଗ୍ରେସ ଆଉ ବିଜେପି, ସେମିତି କାଣ୍ଟେ କା ଟକ୍କର ଆସିନି। ଆଜି ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଏର୍ଲି ଟ୍ରେଣ୍ଡ ଆସୁଥିଲା, ସେଥିରେ ଗୋଟେ ବଡ଼ ପ୍ରତିଦ୍ୱନ୍ଦିତାର କଥା ଆମେ ଦେଖୁଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ ଯେ ଏକପାଖିଆ ରହିଛି ଏ ଦୁଇଟି ଯାକ ରାଜ୍ୟ। ଆଉ ଗୋଟିଏ ସମୟରେ ଯଥେଷ୍ଟ ଆଗରେ ଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ଛତିଶଗଡ଼ରେ, କିନ୍ତୁ ଛତିଶଗଡ଼ର ଯେଉଁ ମ୍ୟାଜିକ୍ ନମ୍ବର ଅଛି 46, ତାଠାରୁ ପାଖାପାଖି 8-10 ଆଗକୁ ଚାଲିଯାଇଛି ବିଜେପି। ତେଣୁ କେଉଁଠି ନା କେଉଁଠି କଂଗ୍ରେସକୁ ଏଠି ମଧ୍ୟ ପରାଜୟର ସାମ୍ନା କରିବା ପାଇଁ ପଡୁଛି। କ୍ଷମତାସୀନ ଦଳ ଏଠି ବିରୋଧୀ ଆସନରେ ବସିବା ପାଇଁ ଯାଉଛି। ଆମ ସହିତ ବିଜେପି ନେତା ଭୃଗୁ ବକ୍ସି ପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରାଚୁଲେସନ। ହସ ରହିବା କଥା ଆପଣଙ୍କ ମୁହଁରେ, ଆପଣ ସିରିୟସ୍ ଲାଗୁଛନ୍ତି ଏ ରେଜଲ୍ଟକୁ ନେଇ। ଆପଣ ତେଲେଙ୍ଗାନା ହରାଇଲେ, କିନ୍ତୁ ତିନିଟି ରାଜ୍ୟରେ କ୍ଷମତାକୁ ଆସିଛନ୍ତି। ଇଏ ସବୁଠୁ ବଡ଼ ଉପଲବ୍ଧି କି? ଉପଲବ୍ଧିର ସବୁ ଶ୍ରେୟ ମୋଦିଙ୍କୁ ଯିବ କି? ମୋଦି ମ୍ୟାଜିକ୍ କାମ କଲା କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକପାଖିଆ ଭାବରେ ତିନୋଟି ରାଜ୍ୟରେ ନିର୍ବାଚନ ଜିତିଛି। ସେ ରାଜସ୍ଥାନ ହଉ, ସେ ମଧ୍ୟପ୍ରଦେଶ ହଉ, ସେ ଛତିଶଗଡ଼ ହଉ। ମଧ୍ୟପ୍ରଦେଶରେ ପୁନର୍ବାର ସରକାର କରିବାରେ ଆମେ ସକ୍ଷମ ହେଇଛୁ ଏବଂ ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାରକୁ ପୁଣି ଫେରିବାରେ ସକ୍ଷମ ହେଇଛୁ। ସ୍ୱାଭାବିକ ଭାବରେ ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ବିଚକ୍ଷଣ ପ୍ରଭାବ, ତାଙ୍କର ଯୋଉ ବ୍ୟକ୍ତିତ୍ୱର ପ୍ରଭାବ, ତାଙ୍କର କାର୍ଯ୍ୟକ୍ରମର ଯୋଉ ପ୍ରଭାବ, ତାଙ୍କର ନେତୃତ୍ୱର ଯୋଉ ପ୍ରଭାବ, ମତେ ଲାଗୁଛି ଯେ ଭାରତ ବର୍ଷର ଯୋଉ ବିକଶିତ ଭାରତ ଗଠନ ହେବାର ଯୋଉ ପ୍ରକ୍ରିୟା ବିଗତ 10 ବର୍ଷ ଧରି ଆରମ୍ଭ ହେଇଛି, ସେଥିରେ ପ୍ରଭାବିତ ହେଇକରି ଭାରତ ବର୍ଷର ସବୁ ରାଜ୍ୟରେ ଲୋକ ଭାରତୀୟ ଜନତା ପାର୍ଟି ମୁଖା ହେଇଛନ୍ତି ଏବଂ ତାର ଫଳାଫଳ ଆମକୁ ନିର୍ବାଚନରେ ମିଳିଛି। ଏକ ଦ୍ୱିତୀୟ ହଉଛି, ଅପରପକ୍ଷରେ ବିରୋଧୀ କଂଗ୍ରେସ ବିକାଶ ଏବଂ ବିକାଶର ପ୍ରଭାବ ବା ମୁଦ୍ଦାକୁ ନେଇକରି କୌଣସି ଲଢେଇ ବା ଡେଭଲପମେଣ୍ଟ ଇସ୍ୟୁକୁ ନେଇକରି କୌଣସି ଲଢେଇ ନ ଲଢି ସ୍ପେସିଫିକ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ପର୍ସନାଲ ଆଟାକ୍ କରିବାର ଯୋଉ ସାଧାରଣ ଲୋକ ତାକୁ କେବେ ବି ମାନନ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ଟିକେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ମୋଦି ମ୍ୟାଜିକ୍ ବା ମୋଦିଙ୍କ ଲୋକପ୍ରିୟତା କ'ଣ କେବଳ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ସୀମିତ? ହୁଏତ ଏକ ସଂଖ୍ୟା ଆପଣଙ୍କର 10କୁ ଯାଇଛି, କିନ୍ତୁ ଦକ୍ଷିଣ ଭାରତରେ କ'ଣ ଅସୁବିଧା ହେଉଛି? କର୍ଣ୍ଣାଟକ ପରି ରାଜ୍ୟ ଆପଣଙ୍କ ହାତରୁ ଯାଇଥିଲା, ଆଞ୍ଚଳିକ ଦଳର ପ୍ରାଧାନ୍ୟକୁ ପ୍ରତିହତ କରିପାରୁଛି କଂଗ୍ରେସ, କିନ୍ତୁ ବିଜେପି ସେଠି ଏଣ୍ଟ୍ରି କରିପାରିଲାନି କାହିଁକି? ତେଲେଙ୍ଗାନାରେ କ'ଣ ଅସୁବିଧା ହେଲା? ମୋଦି ଗ୍ୟାରେଣ୍ଟି ଏଠି କାହିଁକି କାମ କରୁନି?
ଦେଖନ୍ତୁ, ତାମିଲନାଡୁରେ ହଉ କି କେରଳରେ ହଉ କି ତେଲେଙ୍ଗାନାରେ ହଉ କି ଆନ୍ଧ୍ରପ୍ରଦେଶରେ ହଉ, ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟିର ଯୋଉ କାୟା ବିସ୍ତାର ଧୀରେ ଧୀରେ ହଉଛି, ସେଥିରେ ଗୋଟେ ବଡ ସିଂହ ଭାଗର କାରଣ ନରେନ୍ଦ୍ର ମୋଦିଙ୍କ ସରକାରର ବିକାଶ ଭାରତର ବ୍ୟବସ୍ଥା। ଆପଣ ନିଜେ ଅନୁଭବ କରୁଥିବେ ଯେ ଗତ ଦିନ ମାନଙ୍କରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଯୋଉ ଲୋ ପରସେଣ୍ଟେଜ ଅଫ ଭୋଟ ସବୁ ରାଜ୍ୟରେ, ସେ ପୂର୍ବ ନର୍ଥ ଇଷ୍ଟ ହଉ, ସେ ଓଡ଼ିଶା ହଉ, ସେ ଦକ୍ଷିଣ ଭାରତ ହଉ କି ସେ ପୂର୍ବ ଭାରତ ହଉ, ସମସ୍ତ ଜାଗାରେ ଭାରତୀୟ ଜନତା ପାର୍ଟିର କାୟା ବିସ୍ତାର ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ବଡ ହେଇଛି।
କିନ୍ତୁ ଶାସନ କ୍ଷମତାକୁ ଆସିବା, କ୍ଷମତା ଅକ୍ତିଆର କରିବା, ଶାସନ କରିବା, ଆପଣ ଦେଖନ୍ତୁ ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଭାରତୀୟ ସବୁ ରାଜ୍ୟଗୁଡ଼ିକ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, କେରଳ, କୋଉଠି ଅସୁବିଧା ରହୁଛି ଏସବୁ ରାଜ୍ୟଗୁଡ଼ିକ ପାଇଁ?
ଆପଣଙ୍କୁ ସୁହାଇଲା ଭଳି ପ୍ରଶ୍ନ ଏବଂ ଆପଣଙ୍କୁ ସୁହାଇଲା ଭଳି ଆନାଲିସିସ୍ ନ ହଉ।
ନାଇଁ, ମୁଁ ସେଟା ଚାହୁଁନି। ମୁଁ ଚାହୁଁଛି ଯେ କେବଳ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବିଜେପିର ପ୍ରାଧାନ୍ୟ କାହିଁକି ଅଧିକ ରହୁଛି?
ଗତକାଲି ମିଡିଆ ହିଁ ଆଜି ସକାଳ ପର୍ଯ୍ୟନ୍ତ କହି ଚାଲିଥିଲା ଯେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କାଣ୍ଟେ କା ଟକ୍କର ହବ, ଛତିଶଗଡ଼ରେ କଂଗ୍ରେସ ଜିତି ଯାଇପାରେ, ରାଜସ୍ଥାନ ଜିତି ଯାଇପାରେ, ସେସବୁ ହିନ୍ଦୀ ଭାଷାଭାଷୀ ଥିଲା। ଆପଣ ଯଦି ସେଇଠି ଆମେ ଖସି ଯାଇଥାନ୍ତୁ, ଆପଣ କହିଥାନ୍ତେ ଯେ ହିନ୍ଦୀ ଭାଷାଭାଷୀରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଚାଲିଗଲା। ତେଣୁ ୟାକୁ ପଲିଟିକାଲ ନାରେଟିଭ ବିଭିନ୍ନ ଆକାରରେ ଦିଆଯାଉଛି। ଭାରତୀୟ ଜନତା ପାର୍ଟି 10 ବର୍ଷ ପୂର୍ବରୁ ଦକ୍ଷିଣ ଭାରତ ବର୍ଷରେ ଯୋଉଭଳି ଭାବରେ ସ୍ଥିତିରେ ଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତରେ ଯୋଉ ସ୍ଥିତିରେ ଅଛି, ତା ଆକାଶ ପାତାଳର ଫରକ ଅଛି। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାୟା ବିସ୍ତାର ହେଇଛି ଏବଂ ତାର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କର ଗୋଟେ ସିଂହ ଭାଗର କାରଣ ସେଇଥିପାଇଁ ମଧ୍ୟ ଚାଲିଛି।
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ଇଏ ହୁଏତ ଗୋଟେ ହାଇପୋଥେଟିକାଲ କଥା, କିନ୍ତୁ ଯେ ଆମେ ଦେଖୁ ଯେ ଖେଳରେ ଯେତେବେଳେ ସେମିଫାଇନାଲରେ ଯିଏ ଜିତେ ସେ ଫାଇନାଲକୁ ଯାଏ, କିନ୍ତୁ ପଲିଟିକ୍ସ ଏମିତି ସେମିଫାଇନାଲରେ ଜିତୁ ବାହାରୁ ଉଭୟ ଦଳ ଫାଇନାଲକୁ ଯିବେ। କୁହାଯାଉଥିଲା 2024 ଫାଇନାଲ ପୂର୍ବରୁ ଇଏ ହେଉଛି ଗୋଟେ ବଡ଼ ସେମିଫାଇନାଲ। ସେମିଫାଇନାଲରେ ଆପଣମାନେ 3-1ରେ ବିଜୟ ଲାଭ କଲେ, କିନ୍ତୁ ପରାଜିତ ଦଳ ମଧ୍ୟ ଫାଇନାଲକୁ ଯାଉଛି। ଫାଇନାଲରେ ଏ ଦଳକୁ କେମିତି ଟକ୍କର ଦେବେ, କେମିତି ମାତ ଦେବେ?
ମୁଁ ବୁଝିପାରୁନି, ଆପଣମାନେ ବାହାରୁ ଥାଇକି ଆନାଲିସିସ୍ କରୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଇଣ୍ଟରନାଲି ନିଜେ ମଧ୍ୟ ଜାଣିଥିଲା ଯେ ଏଇ ନିର୍ବାଚନ ଯେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ଇଏ ସେମି ଫାଇନାଲ, ଫାଇନାଲ ପାଇଁ ଇଏ ଗୋଟେ ତାର ପୂର୍ବରୁ ଗୋଟେ ପ୍ରିଲିମିନାରୀ ଗେମ୍, ଇଏ ସବୁ କଥା ନୁହେଁ। ଭାରତୀୟ ଜନତା ପାର୍ଟି 2024 ମସିହାରେ ପୁନର୍ବାର ଦେଶକୁ ଶାସନ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଗତ 10 ବର୍ଷର ଯୋଉ କାମକୁ ଆଉ ଆଗାମୀ 5 ବର୍ଷ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପୃଥିବୀର ସବୁଠାରୁ ବିକଶିତ
ବକ୍ସିପାତ୍ର, ଟିକେ ଅଟକେଇବି ଆପଣଙ୍କୁ ଯେ ତେଲେଙ୍ଗାନାର ପୂର୍ବ ନିର୍ବାଚନର ଯେଉଁ ଚିତ୍ର ଥିଲା, ବିଜେପି ଏବେ 8ଟି ଆସନରେ ଆଗୁଆ ଅଛି। ପୂର୍ବରୁ ମାତ୍ର ଗୋଟିଏ ଆସନ ପାଇଥିଲା ବିଜେପି। ତେଲେଙ୍ଗାନାରେ ଅସଦୁଦ୍ଦିନ ଓୱେସୀଙ୍କର AIMIM ଯେଉଁ ଦଳ ଅଛି ତାକୁ ବର୍ତ୍ତମାନ ସମୟରେ ବିଜେପି ପଛରେ ପକାଇ ଦେଇଛି। ଗତଥର ମାତ୍ର 7ଟି ଆସନ ପାଇଥିଲା AIMIM ଏବଂ ହାଇଦ୍ରାବାଦ ବେଲ୍ଟରେ ବିଶେଷ କରି ଅସଦୁଦ୍ଦିନ ଓୱେସୀଙ୍କର ଦଳ ଖୁବ୍ ଭଲ କରୁଥିଲା। ଏଥର 6ଟି ଆସନରେ AIMIM ଆଗରେ ଅଛି, ବିଜେପି 8ଟି ଆସନରେ ଆଗରେ ଅଛି। ଅର୍ଥାତ୍ ଯେଉଁ ସାମ୍ପ୍ରଦାୟିକ ଶକ୍ତି କଥା କୁହାଯାଉଥିଲା, ସାମ୍ପ୍ରଦାୟିକ ଦଳ କଥା କୁହାଯାଉଥିଲା, ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ କଥା କୁହାଯାଉଥିଲା, ଧାର୍ମିକ ରାଜନୀତି କଥା କୁହାଯାଉଥିଲା, ତାକୁ ପ୍ରତିହତ କରିପାରିଛି କି ହିନ୍ଦୁତ୍ୱ ଦଳ?
ଆପଣଙ୍କର ପ୍ରଶ୍ନ ପୂର୍ବ ପ୍ରଶ୍ନର ଉତ୍ତର ଆପଣ ନିଜେ ବି ରଖିଲେ ଯେ ଦକ୍ଷିଣ ଭାରତରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଉତ୍ଥାନ ହେଇଛି। ହାଇଦ୍ରାବାଦ ଭଳି ସହରରେ ଯୋଉଠି ପୋଲାରାଇଜ କରୁଥିଲେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭୋଟକୁ ହିନ୍ଦୁ, ମୁସଲମାନ, ବିଭିନ୍ନ ବର୍ଗ, ବିଭିନ୍ନ ରିଲିଜିୟନକୁ ନେଇକରି, ତାହାର ଅବସାନ ଘଟିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଏ କଥା ତେଲେଙ୍ଗାନା ଭଳି ରାଜ୍ୟରେ, ଯୋଉଠି ଗୋଟିଏ ସମୟରେ ଆମର ସଂଗଠନ ବହୁତ ଦୁର୍ବଳ ଥିଲା, ସେଠି ମଧ୍ୟ ସ୍ପଷ୍ଟ କରେଇଛି ଯେ ଏଠି ଭାରତୀୟ ଜନତା ପାର୍ଟି ହିଁ ଭବିଷ୍ୟତରେ ତେଲେଙ୍ଗାନାର ବିକାଶର ଦ୍ୱାର ଦେଶରେ ନିଶ୍ଚିତ ଭାବରେ ରହିବ। ଗତ ଦିନ ମାନଙ୍କରେ 5ଟି ଲୋକସଭା, ମୋର ଯାହା ମନେ ପଡୁଛି ବୋଧେ ଆମେ 4 କି 5 ଲୋକସଭା ଆମେ ତେଲେଙ୍ଗାନାରେ ଜିତିଛୁ। 1ରୁ ଯେମିତି 8 ବିଧାନସଭାରେ ଆଜି ଲିଡ୍ କରୁଛୁ, ଠିକ ସେଇଭଳି 24 ମସିହାରେ ତେଲେଙ୍ଗାନାର ଲୋକସଭାର ସଂଖ୍ୟା, ଲୋକସଭାର ଭାରତୀୟ ଜନତା ପାର୍ଟିର କାଉଣ୍ଟ ମଧ୍ୟ ନିଶ୍ଚିତ ଭାବରେ ବଢିବ।
ତ ଏଇ ଜାଗା ଗୁଡ଼ିକରେ ବା ଏଇ ରାଜ୍ୟ ଗୁଡ଼ିକରେ ମୋଦିଙ୍କର ଗ୍ରହଣୀୟତା, ବିଶେଷ କରି ଲୋକସଭାରେ ଭୋଟର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଯେମିତି ଚାହାନ୍ତି, ବିଜେପିର କୌଣସି ନେତୃତ୍ୱକୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ସେଇ ଆଧାରରେ ବା ସେଇ ତୁଳନାରେ ଚାହାନ୍ତି ନାହିଁ କି, ବା ଲୋକସଭାରେ ଯେତିକି ଭୋଟ ମିଳେ ବିଧାନସଭାରେ ସେତିକି ମିଳୁନି କି, ସେଇଥିପାଇଁ ସଂଖ୍ୟା 8 ରହିଯାଉଛି? ଇଏ ଭିତରେ 20, 25, 30 ପର୍ଯ୍ୟନ୍ତ ବି ଯାଇପାରନ୍ତା।
ଦେଖନ୍ତୁ, ଇଟ୍ is how you, ମାନେ ଆପଣ ତାକୁ କେମିତି ଇନଫରେନ୍ସ କରୁଛନ୍ତି। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି 80 ମସିହା, 80 ଦଶକରୁ ବଢିବାରେ ଲାଗିଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଉତ୍ଥାନ 2014 ପରଠୁ ଜୋର ହେଲା। ତେଲେଙ୍ଗାନାରେ ଏବେ ଆପଣଙ୍କୁ ଗତ 5 ବର୍ଷ ଭିତରେ ଆରମ୍ଭ ହେଇଛି। କେରଳରେ ଆମେ ଏପର୍ଯ୍ୟନ୍ତ ସିଟ୍ ଜିତି ନାହୁଁ, କିନ୍ତୁ ସଂଗଠନ ବହୁତ ସୁଦୃଢ ଅଛି। କୋଉ ରାଜ୍ୟରେ ଆଗରେ ହଉ, କୋଉ ରାଜ୍ୟରେ ପଛରେ ହଉ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ମତପୋଷଣ, ସାଧାରଣ ଲୋକଙ୍କର ମତ ହଉଛି ଯେ ଭାରତ ବର୍ଷର ବିକାଶ, ପ୍ରତ୍ୟେକ ରାଜ୍ୟର ବିକାଶ
ବକ୍ସିପାତ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ।
ନେତୃତ୍ୱରେ ହବ।
ବିଜେପିର ଏଇ ତିନି ରାଜ୍ୟର ଫଳାଫଳ ଓଡ଼ିଶା ବିଜେପିକୁ କେତେ ଉତ୍ସାହିତ କରୁଛି? 2024 ପାଇଁ ଗୋଟେ ବଡ଼ ସମ୍ଭାବନା ଓଡ଼ିଶା ବିଜେପି ଦେଖୁଛି କି ବିଜେପିର ଫଳାଫଳକୁ ନେଇ?
ଦେଖନ୍ତୁ, ତେଲେଙ୍ଗାନା ଭଳି ରାଜ୍ୟରେ ଯୋଉଠି ଭାରତୀୟ ଜନତା ପାର୍ଟିର ସଂଗଠନ, ଓଡ଼ିଶା ମାନେ 2019 ନିର୍ବାଚନରେ ଯଦି ଆପଣ ଓଡ଼ିଶା ଏବଂ ତେଲେଙ୍ଗାନାକୁ ହିସାବ ଲଗେଇବେ, ଓଡ଼ିଶାର ସାଂଗଠନିକ ବ୍ୟବସ୍ଥା ଏବଂ ଓଡ଼ିଶାର ଭୋଟ ପରସେଣ୍ଟେଜ ତେଲେଙ୍ଗାନାଠୁ ଢେର ଅଧିକ। ତେଣୁ ତେଲେଙ୍ଗାନାରେ ଯଦି ଏଭଳି ଭାବରେ ଗ୍ରୋଥ ହେଇଛି ପାର୍ଟିର, ଭାରତୀୟ ଜନତା ପାର୍ଟି ପାଇଁ ତ ସ୍ୱାଭାବିକ ଭାବରେ ଓଡ଼ିଶାର ବିଗତ 20-25 ବର୍ଷର ଯୋଉ ଶାସନ ଚାଲିଛି, ୟାର ପଟ ପରିବର୍ତ୍ତନ ହବ। ଲୋକ ତାର ନିଷ୍ପତ୍ତି ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହବ।
କିଛି ପୂର୍ବାନୁମାନ କରିପାରିବେ 2024 ପାଇଁ? ଲୋକସଭା, ବିଧାନସଭାରେ ବିଜେପିର ସଂଖ୍ୟାକୁ ନେଇ କିଛି ପୂର୍ବାନୁମାନ କରିପାରିବେ ଉତ୍ସାହିତ ହେବା ପାଇଁ ଅନ୍ୟମାନେ?
ଆପଣ ଦ୍ୱନ୍ଦ୍ୱମୁକ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅଧିକ ସଫଳ ହବ।
ସଂଖ୍ୟା?
ମୁଁ କଣ ସେଫୋଲୋଜିଷ୍ଟ?
ଓକେ, ଶ୍ରୀଯୁକ୍ତ ବକ୍ସିପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନାରେ ଭାଗ ନେଇଥିବାରୁ।